ମହାପ୍ରଭୁଙ୍କ ଶରଣକୁ ଆସିଛନ୍ତି। ସମସ୍ତେ ଆସି ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଛନ୍ତି, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକି କି ଏ ଯେଉଁ ପୁରା ପ୍ରକ୍ରିୟା ହେଲା, ଏଇ ଟିକଟ ପାଇବା ପ୍ରକ୍ରିୟାଠୁ ନେଇକି ଶାନ୍ତିପ୍ରିୟ ତରିକାରେ ଆମେମାନେ ଯେଉଁ ନିର୍ବାଚନ ଲଢ଼ିଲୁ, ନିର୍ବାଚନର ଯାହା ପ୍ରତିଫଳ ମିଳିଲା, ପଦ୍ମ ଫୁଟିଲା, ବିକାଶର ନରେଟିଭ ପୁରା ଭାରତବର୍ଷରେ ଆଜି ଚମକିଛି, ସେ ଆଗକୁ ବଢ଼ିଛି। ତାହା ପଛରେ ଆଶୀର୍ବାଦ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେଥିପାଇଁ କେବଳ ମୁଁ ହିଁ ନୁହେଁ, ସବୁ ପ୍ରାର୍ଥୀ, ସମସ୍ତ ଓଡ଼ିଆ, ସମସ୍ତ ଭାରତୀୟ ଆଜି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି।
ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି।
ଆମର ଅନେକ ସେବକ ଭାଇମାନେ, ସେବାୟତ ଭାଇମାନେ, ସେମାନେ ବିଜୟ ଯାତ୍ରା କାଢ଼ିଥିଲେ, ମହାପ୍ରଭୁଙ୍କ ନାଁ ନେଇ କାଢ଼ିଥିଲେ। ତାଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା, ଚାରିଦ୍ୱାର କେମିତି ଖୋଲିବ, ରତ୍ନ ଭଣ୍ଡାର ଚାବି କେମିତି ମିଳିବ, ସମଗ୍ର ଓଡ଼ିଶାରେ ଦୁର୍ନୀତି କେମିତି ଦୂର ହେବ, ଓଡ଼ିଶାରେ ସୁନୀତି କେମିତି ଆସିବ, ବିକାଶ କେମିତି ଆଗକୁ ବଢ଼ିବ, ଓଡ଼ିଆଙ୍କର ମଙ୍ଗଳ କେମିତି ହେବ। ମୁଁ ସମସ୍ତ ସେବାୟତମାନଙ୍କୁ ଯେଉଁମାନେ ଏଇଟା ଆରମ୍ଭ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆଜି ଗୋଟେ ବହୁତ ସୁଖଦ ଅନୁଭୂତି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ଭାରତବାସୀଙ୍କ ପାଇଁ। ଆମେ ସମସ୍ତେ ଯେଉଁମାନେ ପ୍ରାର୍ଥୀ ଥିଲେ, ଯେଉଁମାନେ କୌଣସି ପାର୍ଟିରୁ ମଧ୍ୟ ଲଢ଼ିଛନ୍ତି, ଜିତିଛନ୍ତି, ହାରିଛନ୍ତି, ଯାହା ବି ହେଇଛି, କିନ୍ତୁ ସମସ୍ତଙ୍କର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ସମସ୍ତେ ନିର୍ବାଚନ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆସିଥିଲେ। ନିର୍ବାଚନ ସରିକି ପ୍ରତିଫଳ ବାହାରିଛି। ସବୁ, କେବଳ ମୁଁ ନୁହେଁ, ସବୁ ପ୍ରାର୍ଥୀ ମହାପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। ସମସ୍ତେ ଆସିକି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଜି ମୁଁ ମଧ୍ୟ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି। ଯାହା ଭାରତବର୍ଷରେ ଯେଉଁଭଳି ଗୋଟେ ବିକାଶର ବିଜୟ ହେଇଛି, ଯେଉଁଭଳି ଭାବେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଛି, ତାହା ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ବହୁ ବହୁ ଧନ୍ୟବାଦ ଦେଇଛୁ କି ଆପଣ ପଦ୍ମ ଫୁଲକୁ ଫୁଟେଇଲେ, ପଦ୍ମ ଫୁଲକୁ ଆଶୀର୍ବାଦ ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।